ଦୁଇଟା ଛୁଆର ମା କଲା ଜଘନ୍ୟ କାଣ୍ଡ। ପ୍ରଥମେ ଶୋଇ ଦେହ ସୁଖ ନେଲା, ଆଉ ତାପରେ ଗୁପ୍ତାଙ୍ଗ କାଟିଲା। 10 ଟଙ୍କିଆ ବ୍ଲେଡ୍ରେ ନର୍ସ ପ୍ରେମିକା ପ୍ରେମିକର ଗୁପ୍ତାଙ୍ଗକୁ କାଟି ପକାଇଛି। ପ୍ରେମିକ ଜଣକ ନିଜର ଗୁପ୍ତାଙ୍ଗ ବଞ୍ଚାଇବାକୁ ଯାଇ ପ୍ରେମିକାର ତଣ୍ଟି ଚିପି ମାରି ଦେଇଛି ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଏବେ ଲୁଧିଆନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଲୁଧିଆନାରେ ଥିବା ଇଣ୍ଡୋ ଆମେରିକା ହୋଟେଲରେ ନର୍ସିଂ ପ୍ରେମିକା ରେଖାକୁ ନେଇ ପହଞ୍ଚିଥିଲା ପ୍ରେମିକ ଦିନେଶ। ନିଜର I card ଏବଂ ଟଙ୍କା ଦେଇ ଇଣ୍ଡୋ ଆମେରିକା ହୋଟେଲର 203 ରୁମ୍ ନେଇଥିଲା ପ୍ରେମିକ। ହୋଟେଲ ରୁମ୍ରେ ଦୁହେଁ ଶାରୀରିକ ସମ୍ପର୍କ ରଖିଥିବା ସମୟରେ ପ୍ରେମିକ ମୁହଁରୁ ଯେଉଁ କଥାଟି ବାହାରିଥିଲା, ସେହି କଥା ଶୁଣି ଉତ୍କ୍ଷିପ୍ତ ହୋଇ ସୁନ୍ଦରୀ ନର୍ସିଂ ପ୍ରେମିକା ଜଣକ ଏକ ବ୍ଲେଡ୍ରେ ପ୍ରେମିକର ଗୁପ୍ତାଙ୍ଗକୁ କାଟି ପକାଇଲା। ଆଉ ନିଜର ଗୁପ୍ତାଙ୍ଗକୁ ବଞ୍ଚାଇବାକୁ ସୁନ୍ଦରୀ ନର୍ସିଂ ପ୍ରେମିକା ରେଖାର ତଣ୍ଟି ଚିପି ମାରି ଦେଇଛି ପ୍ରେମିକ। ତେବେ ଦର୍ଶକ ବନ୍ଧୁ, ପ୍ରେମିକ ଦିନେଶ ଜଣକ ଏମିତି କ'ଣ କହିଲେ ଯେ ପ୍ରେମିକା ଜଣକ ପ୍ରେମିକର ଗୁପ୍ତାଙ୍ଗ କାଟିବାକୁ ପଛାଇଲା ନାହିଁ ସୁନ୍ଦରୀ ନର୍ସିଂ ପ୍ରେମିକା? ତେବେ ଘଟଣା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ସୁନ୍ଦରୀ ରେଖା ନର୍ସିଂ ପ୍ରେମିକା ଜଣକ 4 ବର୍ଷ ପୂର୍ବରୁ ଅନ୍ୟ ଜଣକୁ ବିବାହ କରିଛନ୍ତି। ପ୍ରେମିକା ରେଖାର ଦୁଇଟି ଛୁଆ ମଧ୍ୟ ଅଛି। ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ ରେଖା। ଠିକ୍ ବର୍ଷେ ତଳେ ଡାକ୍ତରଖାନାରେ ଦିନେଶଙ୍କ ସହ ଦେଖା ହୋଇଥିଲା ରେଖା। ସେଇଠୁ ହିଁ ଗଢ଼ି ଉଠିଥିଲା ପ୍ରେମ। ଆଉ ପ୍ରେମ ହେବା ପରେ ଦୁହେଁ ହୋଟେଲରେ ସବୁବେଳେ ମନ ଇଚ୍ଛା ରଖୁଥିଲେ ଶାରୀରିକ ସମ୍ପର୍କ। ପ୍ରେମିକ ଜଣକ ଲୁଧିଆନା ଅଞ୍ଚଳରେ ଆମ୍ବର ଡୋରି ୱାର୍କସପ୍ରେ କାମ କରୁଥିଲେ। ପ୍ରେମିକ ଦିନେଶଙ୍କ ଘର ଲୋକେ ଦିନେଶଙ୍କ ପାଇଁ ଅନ୍ୟତ୍ର ଏକ ଯୁବତୀଙ୍କ ସହ ବିବାହ ପାଇଁ ଠିକ୍ କରିଥିଲେ ଏବଂ ସେହି ଯୁବତୀଙ୍କ ସହ ପ୍ରେମିକ ଦିନେଶଙ୍କର ନିର୍ବନ୍ଧ ବି ସରିଯାଇଥିଲା। ପ୍ରେମିକ ଦିନେଶ ଏହି କଥା ଯେତେବେଳେ ସୁନ୍ଦରୀ ନର୍ସିଂ ରେଖା ସହ ଇଣ୍ଡୋ ଆମେରିକା ହୋଟେଲର 203 ରୁମ୍ ଭିତରେ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ସୁନ୍ଦରୀ ନର୍ସିଂ ପ୍ରେମିକାକୁ ନିଜର ବିବାହ ଅନ୍ୟ ଯୁବତୀଙ୍କ ସହ ହେବାକୁ ଯାଉଛି ବୋଲି କହିଥିଲା ପ୍ରେମିକ ଦିନେଶ। ଆଉ ଏହି କଥାକୁ ଶୁଣିବା ମାତ୍ରେ ନର୍ସିଂ ପ୍ରେମିକା ବ୍ଲେଡ୍ରେ ପ୍ରେମିକର ଗୁପ୍ତାଙ୍ଗକୁ କାଟି ପକାଇଥିଲା। ଆଉ ନିଜର ଗୁପ୍ତାଙ୍ଗକୁ ବଞ୍ଚାଇବାକୁ ଯାଇ ପ୍ରେମିକ ହାତରୁ ମୃତ୍ୟୁବରଣ କରିଛନ୍ତି ନର୍ସିଂ ପ୍ରେମିକା। ତେବେ ଘଟଣା ଘଟି ସାରିଲା ପରେ ପ୍ରେମିକକୁ ଗିରଫ କରିଛି ଏବେ ଲୁଧିଆନା ପୋଲିସ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।